Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଈଶାବାସ୍ୟ ଇଦଂ ସର୍ବଂ, ଈଶଙ୍କର ସେ କଥା କୁହାଯାଉଛି। ସମସ୍ତଙ୍କୁ ଯାଙ୍କର ସମ୍ପଦ, ସେ ପୁଣି କାହାର ମାଖନ ଚୋରି ଖାଇବେ? କଣ ଅନ୍ୟର ସମ୍ପଦ କିଆ? ଗୋପାଳ ଗୋପୀମାନଙ୍କ ଘରକୁ ଆସିଲେ ଗୋପୀଗଣ ଆଦର କରି ମାଖନ ଖୁଆଇ ଦିଅନ୍ତି। ଗୋପାଳର ମୁଖରେ ମାଖନ ଲାଗିବା, ଖାଇବା କିଛି ଅସୁବିଧା ପାରୁନି। ଗୋପାଳର ମାଖନ ଲଗା କଳା ମୁଖ ଦେଖି ଗୋପୀମାନେ ଭଲ ଆନନ୍ଦିତ ହୁଅନ୍ତି। ସୁଯୋଗ ପାଇଲେ ଗୋପାଳ ମାଖନ ଚୋରି କରି ଖାଏ। ଚୋର ଅଗ୍ରଗଣ୍ୟ, ଚୋରଙ୍କର ନେତା ଅଛି ସେ ଚୋର ଅଗ୍ରଗଣ୍ୟ। କିନ୍ତୁ ସେ ଅବୋଧ ଶିଶୁ, ସେ ପୁଣି ଦୁଷ୍ଟାମି କରିବ, କେତେ ନଟଖଟ କରୁଛି। ଗୋପାଳ ତିରସ୍କୃତ ହୋଇ ମା ଭୟରେ କେତେ ଦିନ ଗୋପୀମାନଙ୍କ ଗୃହକୁ ନ ଗଲେ। ଗୋପାଳକୁ ନ ଦେଖି ଗୋପୀଗଣ ଅଧୈର୍ଯ୍ୟ ହୋଇପଡ଼ନ୍ତି, କିରେ କାହିଁ ଆଇଲା ନାହିଁ ରେ? ଗୋପାଳକୁ ନ ଦେଖି ଯଶୋଦା ପାଖକୁ ଆସିକିରି କହନ୍ତି, ଗୋପାଳ କୁଶଳରେ ଅଛି ତ? ମା ଯଶୋଦା କହନ୍ତି, ତୁମର ବୁଦ୍ଧି ଖେଳ କାର୍ଯ୍ୟ ସବୁ ବାନର ମାନଙ୍କ ସହିତ, ମାଙ୍କଡ଼ ସହିତ, ତୁମେ ଏକା ଏତେ ବାନରଙ୍କ ସହିତ ରହୁଛ, ତୁମକୁ ଭଲ ଲାଗୁନି ଗୋପାଳ? ଗୋପାଳ କହେ, ମା, ଅନେକ ଦିନ ଆଗେ ଲଙ୍କାରୁ ସୀତାଙ୍କୁ ଉଦ୍ଧାର କରିବା ବେଳେ ବାନର ବଡ଼ ବଡ଼ କଷ୍ଟ କରିଛନ୍ତି। ସେ ସମୟରେ ବନଚାରୀ ରାମଚନ୍ଦ୍ର ପାଖରେ ଏମାନେ କିଛି ଭଲ ଖାଦ୍ୟ ଖାଇବାକୁ ପାଇନାହାନ୍ତି। ଏ ଡାଳ ସେ ଡାଳ ଦେଇକିରି କିଛି ଫଳମୂଳ ତା ଖାଇଛନ୍ତି ଆଜ୍ଞା, କୋଉ ନ ପାଆନ୍ତି, ପାଇଲେ ଖାଆନ୍ତି, ନ ପାଇଲେ କିଛି ଖାଆନ୍ତି ନାହିଁ। ବଡ଼ କଷ୍ଟ କରିଛନ୍ତି। ଦେଖ ଦେଖ ମା, ବାନର ଗୋଟେ ମାଖନ ପାଇ କେତେ ଆଦରେ ଖାଉଛନ୍ତି, ପୁଣି ହାତ ବଢେଇକିରି ଚାହିଁଛନ୍ତି, ଆଉ ଦିଅ, ଆଉ ଦିଅ। ମାନବ ରୂପୀ, ମାନବ ଶିଶୁ ରୂପୀ ଲୀଳା କିଏ ବୁଝିବ? ଭଗବାନଙ୍କର ଲୀଳା। ଭଗବାନ ତାଙ୍କର ଅଦ୍ଭୁତ ମାଧୁର୍ଯ୍ୟ ଲୀଳା ଦ୍ୱାରା ଭକ୍ତମାନଙ୍କୁ ଆନନ୍ଦ ସାଗରରେ ବୁଡ଼େଇ ରଖୁଛନ୍ତି। ସ୍ନେହାଧିକ୍ୟରେ ବିହଳା ନନ୍ଦରାଣୀ ମାତା ଯଶୋଦା ଦୁଶ୍ଚିନ୍ତାରେ ବିବଶ। ନନ୍ଦରାଜାଙ୍କ ଗୃହରେ କଣ କିଛି ଅଭାବ ଅଛି? ପୁତ୍ରର ଚୋରି କରିବାର ଅଭ୍ୟାସ କିପରି ହେଲା ହୋ? ଭାବ ତ କିଛି ନା। ମା ଯଶୋଦା ଲୀଳା ପୁରୁଷୋତ୍ତମ ଭଗବାନ ଲୀଳାର ଖବର ରଖନ୍ତି ନା। ସେ ମା ବାତ୍ସଲ୍ୟ ପ୍ରୀତି, ସେ କଣ ପୁତ୍ର ମଙ୍ଗଳ ଚିନ୍ତା ହିଁ କରନ୍ତି। ଚୋରି କରିବା ତାଙ୍କର ସ୍ୱଭାବ। ବାଲ୍ୟକାଳରେ ସେ ମାଖନ ଚୋରି କରିଛନ୍ତି, ପୌଗଣ୍ଡ କାଳରେ ଗୋପକୁମାରୀ ମାନଙ୍କର ବସ୍ତ୍ର ଚୋରି କରିଛନ୍ତି, କୈଶୋର କାଳରେ ବ୍ରଜାଙ୍ଗନା ମାନଙ୍କର ମନ ଚୋରି କରିଛନ୍ତି, ଈଶ୍ୱର ରୂପେ ଭକ୍ତମାନଙ୍କର ପାପ ତାପ ହରଣ କରୁଛନ୍ତି। ଗୋପାଳ ଯେ ଯେତେ ବଡ଼ ହଉଛି, ତାଙ୍କର ଚପଳତା ସେତେ ବଢି ବଢି ଯାଉଛି। ଯଶୋଦା ପୁତ୍ରର ଚୌର୍ଯ୍ୟର ଅପବାଦ ଆଉ ସହ୍ୟ କରିପାରୁନାହାନ୍ତି। ଚିନ୍ତା କରି କରି ପୁତ୍ରର ମାଖନ ଚୋରିର କାରଣ ଆବିଷ୍କାର କଲେ। କଣ? ପରିଚାରିକା ମାନଙ୍କ ହାତରେ ତିଆରି ହେଇଥିବା ସର ମାଖନ ନିଶ୍ଚୟ ସୁସ୍ୱାଦୁ ହଉନି, ଗୋପାଳକୁ ବୋଧେ ଖାଇବାକୁ ଭଲ ଲାଗୁନି। ସେ ସ୍ଥିର କଲେ, ମୁଁ ନିଜ ହାତରେ ଭଲ ଗାଈ ଦହନ କରିବି, ସେଇ ଦୁଗ୍ଧରୁ ତିଆରି ଦଧି ମନ୍ଥନ କରି ନନି ମାଖନ ଇତ୍ୟାଦି ପ୍ରସ୍ତୁତ କରିବି। ଯଶୋଦା ଦିନେ ବଡି ଭୋରରୁ ଦଧି ମନ୍ଥନ କରୁଛନ୍ତି, ସଙ୍ଗେ ସଙ୍ଗେ କୃଷ୍ଣ ଗୁଣଗାନ କରୁଛନ୍ତି, ଝୁମ ଝୁମ କରି ହାତର ଚୁଡ଼ି ସବୁ ବାଜୁଛି। ଏହିପରି ସମୟରେ ଗୋପାଳଙ୍କ ନିଦ ଭାଙ୍ଗିଗଲା। ଶଯ୍ୟାରୁ ଉଠି ମାଙ୍କୁ ନ ଦେଖି କାନ୍ଦିବାକୁ ଆରମ୍ଭ କଲେ। ଯଶୋଦା ସ୍ନେହରେ ସହିତ କହିଲେ, ଗୋପାଳ, ମୁଁ ତୁମ ପାଇଁ ଦଧି ମନ୍ଥନ କରୁଛି, ତୁମେ ଏଠାକୁ ଆସ। ଗୋପାଳ ସେଠାକୁ ଯାଇ ମାର କୋଳକୁ ଉଠି ସ୍ତନ୍ୟପାନ କରିବାକୁ ଲାଗିଲା। ଏହି ସମୟରେ କିଛି ଦୂରରେ ଚୁଲି ଉପରେ ବସିଥିବା ଦୁଧ ପାତ୍ର ଉଛୁଳି ଉଠିଲା, ମାଟିରେ ପଡ଼ିବାକୁ ଲାଗିଲା। ମା ଶୀଘ୍ର ଗୋପାଳକୁ କୋଳରୁ କାଢି ଦେଇ ଭୂମିରେ ବସେଇ ଦେଇ ଚୁଲି ପାଖକୁ ନେଇଗଲେ। ସ୍ତନ୍ୟପାନରେ ଅତୃପ୍ତ ଗୋପାଳ ରାଗରେ ଅଧୀର ହେଇକରି ତା ପଥର ଆଣି ମାଟିର ମନ୍ଥନ ପାତ୍ରରେ ଭାଙ୍ଗି ଚୁରମାର କରିଦେଲା। କାନ୍ଦି କାନ୍ଦି ଅନ୍ୟ ଘରକୁ ଯାଇ ମାଖନ ଚୋରି କରିବାକୁ ଲାଗିଲେ। ଯଶୋଦା କାୟ ମନ ବାକ୍ୟରେ କୃଷ୍ଣ ସେବାରେ ବ୍ୟସ୍ତ। ତାଙ୍କର ଦେହ ଦଧି ମନ୍ଥନରେ ରତ, ମୁଖରେ କିନ୍ତୁ କୃଷ୍ଣ ଗୁଣଗାନ, ମନରେ କୃଷ୍ଣଙ୍କର ସ୍ମରଣ। ବାତ୍ସଲ୍ୟ ପ୍ରେମର ପରାକାଷ୍ଠା ନିଖିଳ ବିଶ୍ୱର ମାତୃସ୍ୱରୂପା ମାତା ଯଶୋଦା ପୁତ୍ର ରୂପୀ ଭଗବାନଙ୍କର ବିଧି ବିଧାନରେ ମୁଖ୍ୟ ଚିତ୍ତ। କିନ୍ତୁ ଦୁଗ୍ଧ ରକ୍ଷା କରିବାକୁ ଯାଇ ଯଶୋଦା ଯେ କୃଷ୍ଣକୁ ପରିତ୍ୟାଗ କରି ଚାଲିଗଲେ, ଏଟା କଣ ମା ତାଙ୍କ ପକ୍ଷରେ କୃଷ୍ଣ ପ୍ରତି ନିଦାନ ଅବହେଳା ନୁହେଁ? ନା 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 ନା, ଏ କ୍ଷେତ୍ରରେ ତା ହୁଏ ନା। କୃଷ୍ଣ ସେବ୍ୟ, ଯଶୋଦା ସେବିକା। ଯଶୋଦାଙ୍କର ସର୍ବଦା କୃଷ୍ଣ ପ୍ରତି ସେବାନୁରାଗ, ସେବାର ଚେଷ୍ଟା। ମାତା ଯଶୋଦାଙ୍କର ସ୍ନେହରେ ବା ପ୍ରୀତିରେ ମର୍ଯ୍ୟାଦା ରହିଛି। ପୁତ୍ରର ମଙ୍ଗଳ, ତାର ସୁଖ ଆନନ୍ଦର ଚିନ୍ତା କେବଳ।
ସେବକଙ୍କର ଏଇ ସେବା ଚେଷ୍ଟା ବା ସେବା ପ୍ରବୃତ୍ତି ସେବାର ମର୍ଯ୍ୟାଦା ରକ୍ଷା ନିମିତ୍ତ ମଝିରେ ମଝିରେ ସେବ୍ୟଙ୍କୁ ଅତିକ୍ରମ କରେ। ସେବ୍ୟଙ୍କ ପ୍ରତି ସେବକଙ୍କର ଏଇ ନିଷ୍ଠାକୁ ଅବହେଳା ବୋଲାଯାଏ ନା, କାରଣ କୃଷ୍ଣର ସେବ୍ୟ ସେ ମାଖନ ପ୍ରସ୍ତୁତ କରିବି, ନଷ୍ଟ ହେଇଯାଉଛି, ତେଣୁ ରକ୍ଷା କରିବାକୁ ଯାଇଛି। ଏଇଟା ଅବହେଳା ନୁହେଁ। ସେବ୍ୟର ସୁଖ ନିମିତ୍ତ ସେବକର ଏଇ ଚେଷ୍ଟା, ପ୍ରିୟଙ୍କର ସେବା ନିମିତ୍ତ ପ୍ରୟୋଜନ କ୍ଷେତ୍ରରେ ସେବକଙ୍କର ସେବାକୁ ତ୍ୟାଗ କରିବା। ଏଇ ଭାବ ମଧ୍ୟରେ ରହିଛି ଭଗବାନଙ୍କର ଲୀଳାନନ୍ଦ, ଭକ୍ତଙ୍କର ପ୍ରେମାନନ୍ଦ। ଏହି ଦୁଇ ଆନନ୍ଦ ମିଳିତ ହୋଇ ଏକାକାର ହେଲେ ଭକ୍ତ ଭଗବାନ ମଧ୍ୟରେ ଉଦିତ হয় ଅପୂର୍ବ ପରମାନନ୍ଦ। ସେଇ ପରମାନନ୍ଦରେ ନିମଜ୍ଜିତ ହୋଇ ଉଭୟ ଅନିର୍ବଚନୀୟ ରସ ଆସ୍ୱାଦନ କରନ୍ତି। ରସର ସହ ସେ ରସ ରସିକ, ସେଇ ଆସ୍ୱାଦ ସ୍ୱାଦକ ଆସ୍ୱାଦ୍ୟ ଭକ୍ତମାନଙ୍କୁ ରସାସ୍ୱାଦନ କରୁଛନ୍ତି। ଯଶୋଦା ଦୁଧ ପାତ୍ରଟି ତଳକୁ ଓହ୍ଲେଇ ଦେଇ ଫେରି ଆସି ଦେଖନ୍ତି ମାଟିର ମନ୍ଥନ ପାତ୍ରଟି ଭାଙ୍ଗି ଚୁରମାର ହେଇଯାଇଛି, ଗୋପାଳ ଅଦୃଶ୍ୟ ହେଇଯାଇଛି। ମାଟିରେ ଗୋପାଳର ପଦ ଚିହ୍ନ। ଗୋପାଳ ପଦ ଚିହ୍ନ ଦେଖି ଦେଖି ମା ଗୋଟେ ଦରଜାରେ ଆସି ଦେଖନ୍ତି ଗୋପାଳ ଗୋଟେ ଉଡୁଖୋଲ ଉପରେ ଠିଆ ହେଇ ଶିକାରୁ ମାଖନ ଆଣୁଛି। ଘରେ ବହୁତ ମା ବାନର ଭର୍ତ୍ତି ହେଇଛନ୍ତି, ବାନରକୁ ମାଖନ ଖାଇବାକୁ ଦଉଛି, ମାଖନ ଖାଉଛନ୍ତି। ଗୋପାଳ ସେମାନଙ୍କୁ ମାଖନ ଖାଇବାକୁ ଦଉଛି, ବାନର ଗଣ ଛଡ଼ାଛଡ଼ି ହେଇକରି ଖାଉଛନ୍ତି। ଘର ସାରା ମାଖନ ପଡ଼ିକି ଧଳା ଦେଖାଯାଉଛି। ମା ଯଶୋଦା ହାତରେ ଗୋଟିଏ ବେତ ନେଇ ବାଡ଼ି ନେଇକରି ନିଶବ୍ଦରେ ଘର ଭିତରକୁ ଆସି ଗୋପାଳର ପଛପଟେ ଛିଡ଼ା ହେଲେ। ବେତ ହାତରେ ଯଶୋଦାଙ୍କୁ ଦେଖି ବାନର ଗୁଡ଼ିକ ତରବର ହେଇକି ପଳେଇଗଲେ, ଦରଜା ଦେଇ ବାହାରକୁ ଚାଲି ପଳେଇଗଲେ। ଗୋପାଳ ମଧ୍ୟ ପଛକୁ ଦେଖିଲା, ମା ବଡ଼ କ୍ରୋଧ କରିକି ବାଡ଼ି ଧରିଛନ୍ତି, ଛାଟ ଧରିଛନ୍ତି। ହଁ, ତେଣୁ ବାନରଙ୍କ ବାଗିଆ ଗୋଟେ ଲମ୍ଫ ଦେଇ ଉଦୁଖଲରୁ ଡେଇଁ ପଡ଼ି ବାହାରକୁ ପଳେଇ ଆସିଲା। ଗୋପାଳ ଦୌରାତ୍ମ୍ୟ ଖୁବ ବଢିଯାଇଛି। ମା ଆଜି ଆଉ ତାକୁ ରିହାତି ତାକୁ ଛାଡ଼ିବେ ନା, କ୍ଷମା ଦେବେ ନା, ତାକୁ ଆଜି ବାନ୍ଧି ପକେଇବେ। କିଏ ବାନ୍ଧିବ ବାପା? ବାନ୍ଧି ପକେଇବେ। ସର୍ବ ଅନ୍ତର୍ଯାମୀ ଭଗବାନ ତ ସବୁ ଜାଣନ୍ତି କଣ ଘଟିବ। ସେ ତାଙ୍କର ଐଶ୍ୱର୍ଯ୍ୟ ପ୍ରକାଶ କରି ମାଙ୍କୁ ଧରା ଦଉନାହାନ୍ତି। ଗୋପାଳ 2 ବର୍ଷର ପିଲା ଧାଉଁଛି, ମା ଧଇଁ ସଇଁ ହେଇକି ଧାଉଁଛନ୍ତି। ଗୋପାଳକୁ ଧରିବା ନିମିତ୍ତ ପଛେ ପଛେ ଯଶୋଦା ମାତା ଧାଉଁଛନ୍ତି। ସ୍ଥୂଳକାୟା ଟିକେ ମୋଟି, ହଁ, ସ୍ଥୂଳକାୟା ମା ଧାଇଁ ଧାଇଁ ହାଲିଆ ହେଇଗଲେଣି। ହଁ, ଦୀର୍ଘ ନିଶ୍ୱାସ ବାହାର ପଡ଼ିଲାଣି, ଘନ ଘନ ଶ୍ୱାସ ପ୍ରଶ୍ୱାସ ବଢୁଛି। ହଁ, କରବୀର ମାଳା କୋଷାରେ ଖସିଲେ ମାଟିରେ ପଡ଼ିଗଲାଣି, କେଶ ରାଶି ଅସ୍ତବ୍ୟସ୍ତ ହେଇଗଲାଣି, ମୁଖରେ କ୍ଳାନ୍ତିର ଚିହ୍ନ। ଗୋପାଳ ସିଧା ନ ଧାଇଁକିରି ବଙ୍କେଇ ବଙ୍କେଇ ଯାଉଛି। ମା ତାକୁ ଧରିବା ନିମିତ୍ତ ପଛେ ପଛେ ଧାଉଁଛନ୍ତି। ହଠାତ୍ ଯଶୋଦାଙ୍କର ପୁତ୍ର ଛୋଟ ରଙ୍ଗା ପାଦ ଦ୍ୱୟରେ ଦୃଷ୍ଟି ପଡ଼ିଗଲା। ଆହା, ଗୋପାଳର ପାଦରେ କେତେ କଷ୍ଟ ହେଉଥିବ, ପାଦରେ କଣ୍ଟା ଫୁଟିଗଲେ ଗୋପାଳ ଭୀଷଣ ବ୍ୟଥା ପାଇବ। ମା ବିମର୍ଶ ହୋଇ ପଡ଼ିଲେ। ଭକ୍ତଙ୍କର ଭଗବତ ଚରଣରେ ଦୃଷ୍ଟି ପଡ଼ିଲା, ଭଗବାନ ମଧ୍ୟ ସଙ୍ଗେ ସଙ୍ଗେ ଭକ୍ତ ପାଖରେ ଧରା ଦେଇଲେ, ପ୍ରେମ ପାଶରେ ବନ୍ଦୀ ହେଇ ପଡ଼ିଲେ। ମନ ସ୍ଥିର କଲେ ମା ଯଶୋଦା ଦୁରନ୍ତ ଗୋପାଳକୁ କହିଲେ, ମୁଁ ଏଥର ବାନ୍ଧି ହେବି। ମନ ସ୍ଥିର କଲେ ବାନ୍ଧି ହେବି। ତେଣୁ ମା ଯଶୋଦା ଦୁରନ୍ତ ଗୋପାଳକୁ ଧରି ପକେଇଲେ। ସେ ଆଜି ପ୍ରକୃତ ରୁଷ୍ଟ ଗୋପାଳ ଯଶୋଦାଙ୍କୁ କଣ କମ ଉଦ୍ବେଗ ଦେଇଛି? ଚୋରିର ଅପବାଦ ଅଛି, ଦଧି ମନ୍ଥର ଭାଣ୍ଡ ଭାଙ୍ଗିଛି, ପରିଶ୍ରମ କେତେ ଦେଲାଣି, ନନୀ ମାଖନ ବାନରମାନଙ୍କୁ ଖାଇବାକୁ ଦେଇଛି, ତାପରେ ଧାଇଁ ଧାଇଁ ଶରୀର କ୍ଳାନ୍ତ ହେଇଗଲାଣି। ଯଶୋଦା ରାଗି ଯାଇ ଡାହାଣ ହାତରେ ଛାଟ ଧରିଛନ୍ତି, ବାମ ହାତରେ ଗୋପାଳକୁ ଧରି ତିରସ୍କାର କରିବାକୁ ଲାଗିଲେ। ଗୋପାଳ ମାଙ୍କର ଶାସନ ମୂର୍ତ୍ତି ଦେଖି ଭୟରେ କଇଁ କଇଁ ହେଇ କାନ୍ଦିବାକୁ ଲାଗିଲେ। ଏ ଆସୁଛି କାର୍ତ୍ତିକ ମାସ ଆସୁଛି, ଦାମୋଦର ମାସ। ହଁ, ଯଶୋଦା ଦାମ ବନ୍ଧନ, ହଁ, ତାଇ ଦାମ ବନ୍ଧନ କରିଥିଲେ ନା ସେତେବେଳେ, ସେଇ ମାସରେ ବନ୍ଧନ କରିଥିଲେ। ହଁ, ସେଇ ମାସରେ ଯଶୋଦା ମାତା ବନ୍ଧନ କରିଥିଲେ। ଯଶୋଦା ମାତା ସେଇ ମାସରେ ବନ୍ଧନ କରିଥିଲେ। ହଁ, ସେଇ ମାସରେ ବନ୍ଧନ କରିଥିଲେ। ତେଣୁ ଆମେ ପାଳନ କରୁ ଆଉ ଦାମୋଦର ମାସ ଏବଂ ଏଇ ଗାନ କରୁ। ହଁ ନାଇଁ, ଏଇ ଗାନ କରୁ। କାନ୍ଦି ଉଠିଲେ, ଆଖି ମଳିବାକୁ ଲାଗିଲେ ନା। ରୁଦନ୍ତଂ ମୁହୁର୍ନେତ୍ର ଯୁଗ୍ମଂ ମୃଜନ୍ତଂ କରାମ୍ଭୋଜ ଯୁଗ୍ମେନ ସାତଙ୍କ ନେତ୍ରಂ ମୁହୁଶ୍ୱାସକମ୍ପୋ ତ୍ରିରେଖାକ କଣ୍ଠ ସଗ୍ରୈବ ଦାମୋଦରଂ ଭକ୍ତିବଦ୍ଧಂ। ଭକ୍ତିବଦ୍ଧ ନା ଗୌରୀ ବାନ୍ଧବ, ଏଇଟା କଥାଟା। ହଁ, ଏଇଟା ଏଇ ବର୍ଣ୍ଣନା ସେଠି ଦେଇଛନ୍ତି ସତ୍ୟବ୍ରତ ମୁନିଙ୍କର। ନମାମୀଶ୍ୱରଂ ସଚିଦାନନ୍ଦ ରୂପଂ ଲସତ୍କୁଣ୍ଡଳଂ ଗୋକୁଳେ ଭ୍ରାଜମାନୋ ଯଶୋଦାଧିୟୋଲୁଫଲାଦ ଧାବମାନଂ ରାମୃଷ୍ଣୁ ଅତ୍ୟନ୍ତ ଦୃତ୍ୟ ଗୋପ୍ୟା। ପରମେଶ୍ୱର ସଚିଦାନନ୍ଦ ରୂପ ଧାରଣ କରି କର୍ଣ୍ଣରେ ଉଜ୍ଜଳ କୁଣ୍ଡଳ ଦୋଳାୟମାନ ଗୋକୁଳରେ ପ୍ରକାଶିତ ହୋଇଛନ୍ତି, ଲୀଳା କରୁଛନ୍ତି। ଗୋପୀମାନଙ୍କ ଶିକାରୁ ଲହୁଣୀ ଚୋରି କରିଥିଲେ ତ ଖୁବ୍ ସେତେବେଳେ ଯେ ଖୁବ୍ ଶୀଘ୍ର କୁଦି ପଡ଼ି ମା ଯଶୋଦାଙ୍କ ଭୟରେ ଦୌଡ଼ି ପଳାଉଥିଲେ, ଶେଷରେ ଧରା ପଡ଼ିଲେ। ସେ କିନ୍ତୁ ଦାମୋଦର ଉଦନ୍ତ ମୁହୁର୍ନେତ୍ର ଯୁଗ୍ମମୁଦନ୍ତಂ କରାମ୍ଭୋଜ ଯୁଗ୍ମେନ ସାତଙ୍ଗ ନେତ୍ରಂ ମୁହୁଶ୍ୱାସକମ୍ପ ରେଖାଙ୍କ କଣ୍ଠ ପୀତଗ୍ରୈବ ଦାମୋଦର ଭକ୍ତିବଦ୍ଧମ୍। ମାଙ୍କ ହାତରେ ବାଡ଼ି ଦେଖି କାନ୍ଦି ଉଠିଲେ। ତାଙ୍କର ହସ୍ତଦ୍ୱୟରେ ବାରମ୍ବାର ଆଖି ମୋଡ଼ିଲେ, ଚକ୍ଷୁଦ୍ୱୟ ଭୟାକୁଳ ହେଇଥାଏ, ଘନ ଘନ ନିଶ୍ୱାସ ଛାଡ଼ୁଥାନ୍ତି। ଯେତେବେଳେ ମା ଯଶୋଦା ଦଉଡ଼ିରେ ତାଙ୍କୁ ବାନ୍ଧି ପକେଇଲେ, ତାଙ୍କ ଉଦରରେ ଦଉଡ଼ି ବାନ୍ଧିଥିଲେ, ଭୟରେ କମ୍ପି ଉଠିଲେ। ତାଙ୍କର ମଣି ମୁକ୍ତା ଖଚିତ ହାରଟି ଦୋଲି ଉଠିଲା। ଭଗବାନ ଦାମୋଦର ଭକ୍ତର ସ୍ନେହରଜ୍ଜୁରେ ବନ୍ଧା ହେଇଥିଲେ, ଭକ୍ତିବଦ୍ଧ। ସେଇଟା କଥାଟା କହୁଛି, ସେଇ କଥାଟା କୁହାଯାଉଛି ଯେ ଭକ୍ତିବଦ୍ଧ ସେ, ନହେଲେ ବାନ୍ଧିବ କେ? ବାତ୍ସଲ୍ୟ, ଶୁଦ୍ଧ ବାତ୍ସଲ୍ୟ ପ୍ରୀତିରେ ବନ୍ଧା ହେଇଗଲେ। ଏ ଦାମୋଦର ଅଷ୍ଟକ ରୁଦନ୍ତ ମୁହୁର୍ନେତ୍ର ଯୁଗ୍ମମୁଦନ୍ତಂ କରାମ୍ଭୋଜ ଯୁଗ୍ମେନ ସାତଙ୍ଗ ନେତ୍ର। ଇଏ ଗୋପାଳ କରୁଣ ଅବସ୍ଥା ଦେଖିବା ନିମିତ୍ତ ଅନେକ ଗୋପ ଗୋପୀ ସଖାଗଣ ସେଠାନେ ଆସି ସମବେତ ହେଲେ। ବାଳିକାଗଣ ଯଶୋଦା ଦୁରବସ୍ଥା ଦେଖି ପରସ୍ପର ମୁହାଁ ଚାହାଁ ଚାହିଁ ହେଇକରି ହସି ଉଠିଲେ ମୁହଁ ଛପେଇ। ବୟସ୍କା ଗୋପାଳୁଣୀଗଣ ଛୋଟ ପିଲାମାନଙ୍କୁ, ଛୋଟ ପିଲା ଗୋପାଳକୁ ଛାଡ଼ିଦେବାକୁ ଅନୁରୋଧ କଲେ। ସଖାଗଣ ଗୋପାଳ ପାଇଁ ବେଦନାରେ କାତର ହୋଇ ଭୟରେ ସ୍ତବ୍ଧ ହୋଇକରି ଦୂରେ ଛିଡ଼ା ହେଇଛନ୍ତି। ଯଶୋଦା ଆଜି କାହାର କଥା ଶୁଣିବେ ନା, କାହାର ସାଧ୍ୟ ନା ଯଶୋଦା ସାମନାକୁ ଆସି ଗୋପାଳ ପାଇଁ କିଛି କହିବା ପାଇଁ। ଗୋପାଳ କାନ୍ଦି କାନ୍ଦି କହିଲା, ମା, ଛାଟଟା ପକେଇଦେ ମାଟି। ମା ଟିକେ ହସିଦେଲେ। ମା ତ ଗୋପାଳକୁ ବନ୍ଧନ କରିବେ, ଛାଟର କିଛି ତ ପ୍ରୟୋଜନ ନାହିଁ। ଯଶୋଦା ହାତରୁ ଛାଟି ପକେଇଦେଲେ। ଯେ ଭୟାନାଂ ଭୟଙ୍କର, ସେ ଆଜି ମା ହାତରେ ଛାଟ ଦେଇକି ଭୟରେ ଆକୁଳ ହଉଛନ୍ତି, କମ୍ପମାନ। ଯଶୋଦା ହାତରୁ ଛାଟ ପକେଇଦେବାରୁ ଗୋପାଳ ଫିସ୍ କରି ହସିଦେଲେ। ଯଶୋଦା ଗୋପାଳକୁ ତିରସ୍କାର କହିଲେ, ମନେ ହଉଛି ତୁମେ ଭୟ ପାଇ ଖୁବ କାନ୍ଦୁଛ। ଗୋପାଳ ହାସ୍ୟଟା ଗୋପନ କରି ରଖିଲା, କାରଣ ହସିଲେ ଲୀଳାର ଗୁରୁତ୍ୱ ହ୍ରାସ ହେଇଯିବ। ଏଇ ସମୟରେ ଗୋପାଳ ଭଙ୍ଗା ବାନ୍ଧି ପକେଇଲେ, ସେଠୁ କଲେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଯାମଳା ଅର୍ଜୁନ ଦିଟା ଯାମଳା ଗଛକୁ କି ଲୀଳା ଇଏ! ହଁ, ଗଛର ଡାଳ ପତ୍ର ଆଢୁଆଳରେ ଲୁଚି ଯାଇଛନ୍ତି, ସଖାମାନଙ୍କ ସାଙ୍ଗରେ ହସାହସି କରୁଛନ୍ତି। ମା କାନ୍ଦୁଛନ୍ତି, ଗୋପାଳ କୋଉଠି, ଗୋପାଳ କୋଉଠି କହି ନନ୍ଦ ମହାରାଜ ଅସ୍ତବ୍ୟସ୍ତ ହେଇକି ଧାଉଁକିରି ଆସିଲେ। ହଁ, ଏ ଅବସ୍ଥାରେ ଦେଖିଲେ, ତାର ବନ୍ଧନ ଦେଖିଲେ, ତା ବନ୍ଧନ ଖୋଲିଦେଲେ। ଆଉ ମାତା ପୁତ୍ରକୁ ବନ୍ଧନ କରିଥିଲେ, ପିତା ବନ୍ଧନ ମୁକ୍ତ କରିଦେଲେ। ଯଶୋଦା ଅସ୍ତବ୍ୟସ୍ତ ହୋଇ ଗୋପାଳକୁ କୋଳକୁ ଉଠେଇ ନେଇ ଆଉ ସ୍ତନ୍ୟପାନ, ଘର ଭିତରକୁ ଯାଇ ସ୍ତନ୍ୟପାନ କରାଇଲେ। ମାଧୁର୍ଯ୍ୟ ଲୀଳା ମଧ୍ୟରେ ମଧ୍ୟେ ମଧ୍ୟରେ ଭଗବାନ ମଧ୍ୟେ ମଧ୍ୟେ ଐଶ୍ୱର୍ଯ୍ୟ ପ୍ରକାଶ କରନ୍ତି, ତାହା ଗୋପନ ରଖନ୍ତି। ମା, କଣ ହେଲା ତୁମର? ଭୋର ବେଳା ତୁମେ ମୋତେ କନ୍ଦେଇକି ଚାଲିଗଲ ଏବଂ ନିଜେ କେତେ କ୍ରନ୍ଦନ କଲ ଦେଖିଲ, ବିବ୍ରତ ହେଇପଡ଼ିଲ। ମୁଁ ସେତେବେଳେ ତୁମର ଅବସ୍ଥା ଦେଖି ହସୁଥିଲି। ସେଇ ଭୋର ବେଳା ସ୍ତନ୍ୟପାନରେ ଅତୃପ୍ତ ଗୋପାଳ ବର୍ତ୍ତମାନ ମାତୃକୋଳରେ ଶୋଇଯାଇ ପରମ ତୃପ୍ତିରେ ସ୍ତନ୍ୟପାନ କରି ମାର ଆଖି ମୁଖରେ ହାତ ବୁଲେଇ ଯେପରି ମାଙ୍କୁ ସାନ୍ତ୍ୱନା ଦଉଛନ୍ତି ଅଥବା ଭଗବାନ ଭକ୍ତକୁ ଆଶୀର୍ବାଦ ଦଉଛନ୍ତି। ଯଶୋଦାଙ୍କ ଚକ୍ଷୁରେ ପ୍ରେମାଶ୍ରୁ, ଆହା, ଅସହାୟ ଗୋପାଳ କାହିଁକି ବାନ୍ଧି ପକେଇଲି ରେ! କି ଲୀଳା! ତଦୀୟେଷୁ ତଜ୍ଞେଷୁ ଭକ୍ତିର୍ଜିତତ୍ୱಂ ପୁନଃ ପ୍ରେମ ତତ୍ତ୍ୱಂ ସଦା ପ୍ରୀତି ବନ୍ଦେ। ଇଏ ସେ ଦାମୋଦରାଷ୍ଟକରେ କୁହାଯାଇଛି। ଚମତ୍କାର ବିଚିତ୍ର ବାଳଲୀଳା ଗୋକୁଳରେ ଅଧିବାସୀ ଆନନ୍ଦ ସାଗର ନିମଜ୍ଜିତ ହୋଇଛି। ଯେଉଁ ଭକ୍ତମାନେ କେବଳ ବୈକୁଣ୍ଠ ଲୋକରେ ଥିବା ତାଙ୍କର ଅତି ମହାନ ନାରାୟଣ ରୂପ ପ୍ରତି ଆକୃଷ୍ଟ, ସେମାନଙ୍କ ନିମିତ୍ତ ଭଗବାନ ଏଠାରେ ପ୍ରକାଶ କରିଛନ୍ତି, ଶୁଦ୍ଧ ଭକ୍ତିରେ ମୋତେ ଜୟ କରି হয়। ସେଇ ପରମେଶ୍ୱର ଦାମୋଦର ଶହ ଶହ ବାର ପ୍ରଣାମ ଜଣାଉଛି। ଏଇଟା କଥା ଭକ୍ତିର ବଦ୍ଧ।